କାକି।
ଓ ମା, ମା ଗୋ, ଆଜି କି ପିଠା କରିକି ଆଣିଲ କି? କ୍ଷୀରି ପିଠା?
କାକିଙ୍କୁ ପିଠା ଦେଇ ଆସିକି ମୁଁ ବସି ଯାଇଥିଲି ଶାଗୁ ପାମ୍ପଡ଼ ବନେଇବା ପାଇଁ। ଏଇ 2 ଦିନ ଆଗରୁ ଯୋଉ ଖରା ହେଉଥିଲା, ପୁରା ପୁରି ମୁଣ୍ଡ ଫଟା ଖରା, ସେଇ ଖରା ଦେଖିକି ମୁଁ ପାମ୍ପଡ଼ ଦେଇ ଦେଇଥିଲି। ତାପରେ ତ ବର୍ଷା ଲାଗି ରହିଛି। ଏପଟେ ଦେଖିଲା ବେଳକୁ ଆମ ଓଉ ଗଛରେ ଗୋଟେ ବିଷାକ୍ତ ସାପ। ଏଇଟା କି ସାପ କେଜାଣି, କହୁଛନ୍ତି କାନାଳ। ଆଗରୁ ଖାଲି ଏମିତି ସାପ ବଣ ଜଙ୍ଗଲରେ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ବାଡି ଘରେ ସବୁଆଡେ ଦେଖିବାକୁ ମିଳୁଛି ଏମିତି ବିଷାକ୍ତ ସାପ। ତାପରେ ଆସି ଛୁଆମାନଙ୍କ ସହ ମୁଁ ଗୋଟେ ଭିଡିଓ କରୁଥିଲି। ମୋ କଟି ବାପା କହୁଛି, "ମାମା, ମେଘ ଆସିଲା।" ସତରେ ଏ ପୁରା ପୁରି ବର୍ଷା ଝଡ଼ି ନା ଜୋର ହଉଛି ନା ଛାଡୁଛି, ଝିପି ଝିପି ହଉଛି ଖାଲି। ଏ ଛୁଆମାନେ ବାହାରେ ରହୁଛନ୍ତି ସିନା, ଯେତେବେଳେ ଯାହା ଅର୍ଡର କରିଦଉଛନ୍ତି। ମୁଁ ଯାଇକି ପାର୍ସଲଟି ନେଇ ଆସି ଚାଲି ଯାଇଥିଲି ପୋଦିନା ପତ୍ର ଆଣିବା ପାଇଁ, କାହିଁକି ନା ଏ ଯୋଉ ବର୍ଷା ହଉଛି ସବୁ ପତ୍ର ପଚିଯିବ। ଭିଡିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଜୟ ଶ୍ରୀ ଜଗନ୍ନାଥ।